ନା କ'ଣ କେମିତି ଖାଅ ତମେ?
ଏ ଡାଙ୍ଗ ଡାଙ୍ଗ ଡାଙ୍ଗ।
ଏମିତି ତ?
ଏ ହେ।
ଆଉ
ଲାଲ ପଡ଼ିଗଲା ଲୋ।
ଆକ୍ଚୁଆଲି ଭାଉଜ ପାଇଁ ଖୁସି ନୁହେଁ, ବେବି ପାଇଁ ଖୁସି। କ'ଣ କ'ଣ ଖାଇଲ ସବୁ?
କିଛି ନାହିଁ, ଶୁଖିଲା ଫଟୋ, ମୁଁ କିଛି ଖାଇନି।
ଶୁଖିଲା କାହିଁକି? ଟିକେ ପାଣି ମିଶେଇ ଦେଲନି। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ତ ପୁରା ମସ୍ତ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ମାଛ ଗଳା ଚାଲିଛି। ଏଠି ଆମ ମଲ୍ଲି ମାଉସୀ ଆଉ ମୋ ମା ଦୁଇ ଜଣ ଲାଗି ପଡ଼ିଛନ୍ତି ଫୁଲ୍ ଦମରେ। ମଲ୍ଲି ମାଉସୀ ଏଠି ପୁରା ପେଟେଇ ପଡ଼ିଲେଣି। ମାଉସୀ ଶୋଇ ପଡ଼ିବ ଆଉ ଟିକେ ପରେ, ଶୋଇକି ଲାଷ୍ଟରେ ଖେଳେଇବେ। ଆଉ ଏଠି କି ମାଛ ଏଟା?
କରାଣ୍ଡି।
କରାଣ୍ଡି ମାଛ। ଏତିକି କେଳା ସରିଛି।
ଭିଟାମିନ୍ ମାଛ।
ଆଉ ଏଇଟା ଆମର, ଏଇଟା କେଳା ସରିଛି, ଆଉ ଏତିକି ଆଉ ବାକି ଅଛି। ବହୁତ ବଢ଼ିଆ ଲାଗେ ଏ ମାଛ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି 11:30। ତ ମୁଁ ଏବେ ଜଣଙ୍କୁ ଦେଖାଉଛି। ଆୟୁଷ ଆସିଯାଇଛି, ସେ ଟିକେ ଆଗରୁ ଜଷ୍ଟ ଆସିକି ପହଞ୍ଚିଲା। ଆସି ପହଞ୍ଚି ପହଞ୍ଚି ତାର ଖେଳ ଷ୍ଟାର୍ଟ। ତ ଆଉ କିଛି ଟେନସନ୍ ନାହିଁ। ମୁଁ କେତେ ବୋର୍ ହେଇଛି ଜାଣିଛୁ? ଏତିକି ଦିନ ଭିତରେ ମୁଁ କେତେ ବୋର୍ ହେଇଛି। ତ ଆଉ ହଁ, ଆଉ ଗୋଟେ କଥା ହେଲା, ଆଉ ଟିକେ ପରେ ମାନେ ଦ୍ୱିପହର ବେଳକୁ ବୋଧେ 2ଟା 3ଟା ବେଳକୁ ଭାଉଜ ବି ଆସିଯିବେ ଆଜି। ଭାଉଜ ଭାଇ ସବୁ ପଳେଇ ଆସିବେ। ତ ଆଜି ପୁରା ଘରେ ପୁରା ହାଉସଫୁଲ୍ ହେଇଯିବ ଆମର। ଆଉ କିଛି ଟେନସନ୍ ନାହିଁ, ଆଉ ବୋର୍ ବି ଲାଗିବନି। ତ ଆଉ କିଛି କହିଦେ, ଏତେ ଦିନ ପରେ ଆସିଲୁ ଭିଡ଼ିଓରେ।
କିଛି କହିବିନି ଏବେ ଆଉ।
କାଇଁ?
ନା।
ସିଏ ବି ଆକ୍ଚୁଆଲି ମାନେ କଥା ହେବା ମୋଡ଼ରେ ନାହିଁ। ସିଏ ଏବେ ମାନେ ଖେଳୁଛି ନା, ସେଥିପାଇଁ ତା ଖେଳରେ ଡିଷ୍ଟର୍ବ ହେଲା। ମୁଁ ତାକୁ ଡାକି ଆଣିଲେ ଭିଡ଼ିଓ। ଯା ପଳା, ଥାଉ, ତୋର ଭିଡ଼ିଓ କରିବା ଚାଲ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ଦିନ ପରେ ଆସିକି ପହଞ୍ଚିଲା। ଟିକେ ଏପଟେ ଅନ ତମ ବଦନ ଟିକେ, ତମ ମୁଖ ଦର୍ଶନ ଟିକେ କରିବା। ଏତେ ଦିନ ପରେ ଆମେ ଦେଖୁଛେ ତମକୁ। ଆଉ ତାଙ୍କ ଲଗେଜ ସବୁ ଏଇଠି ପଡ଼ିଛି, ଏବେ ଯାଏଁ ରଖା ହେଇନି। ସବୁ ଏଇଠି ଏତିକି ସବୁ ନେଇକି କ'ଣ କ'ଣ ସବୁ ଆସିଛନ୍ତି, ମୁଁ ଆଗକୁ ଦେଖିବି। ଆଉ ଆମ ବେବି ତ ଆରପଟ ରୁମ୍ରେ ମାଆଙ୍କ ପାଖରେ ଗେଲ ହେଉଛି।
ସେ ପାଗଳା ହେଇଯାଇଛି।
କାରଣ 5 ଦିନ ପରେ ନା ମା ତାକୁ ଦେଖିଛନ୍ତି। ସମସ୍ତେ ଆମର ବହୁତ ଖୁସି, ଭାଉଜ ଆସିକି ପହଞ୍ଚିଲେ। ଆକ୍ଚୁଆଲି ଭାଉଜ ପାଇଁ ଖୁସି ନୁହେଁ, ବେବି ପାଇଁ ଖୁସି। ଆହୁରି ବେଶୀ ଖୁସି ହେଇଥାନ୍ତେ ଯଦି ଭାଉଜ ସେଠି ରହିଯାଇଥାନ୍ତେ, ବେବିଟା ପଳେଇ ଆସିଥାନ୍ତା। ନା ନା, ମଜା କରୁଛି। ସେପଟେ କିଏ ରେ? ଏଇପଟେ ଦେଖନ୍ତୁ, ଗୋଟେ ପିଲା କିଏ ଗୋଟେ। କିଏ, ଶିବମ ନା କିଏ? ସ୍ୱୟଂ, ହାଏ ହାଏ। ସେ ଆମ ଆୟୁଷର ସାଙ୍ଗମାନେ। ତ ଚାଲନ୍ତୁ ସେପଟେ ଦେଖିବା ଆମ ବେବିକୁ। ଦେଇକି ଏତେ ଦିନ ପରେ ଆସିଲେ କେମିତି ଲାଗୁଛି କୁହ? ହୁଁ?
ଭଲ।
ଆଉ ତମ ଘରେ କ'ଣ କ'ଣ ଖାଇଲ ସବୁ?
କିଛି ନାହିଁ, ଶୁଖିଲା ଫଟୋ, ମୁଁ କିଛି ଖାଇନି।
ଶୁଖିଲା କାହିଁକି? ଟିକେ ପାଣି ମିଶେଇ ଦେଲନି, ଓଦା ହେଇଯାଇଥାନ୍ତା।
ମୁଁ ଖାଇନାହିଁ କିଛି, ଝାଡ଼ା ହଉଛି ତ ଇଏ କରୁଛି, ମୁଁ ଖାଇନାହିଁ, ସେମାନେ ସବୁ ଖାଇଛନ୍ତି।
ଆଚ୍ଛା, ଭାଉଜ ବହୁତ ମୋଟା ହେଇଯାଇଛନ୍ତି।
ଏତିକି ଏତିକି ଖାଇଛି।
ଦେଖିପାରୁଥିବେ ଆପଣ, ଭାଉଜ ଖାଇକି ତାଙ୍କ ଘରେ ପୁରା ବଡି ବାହାରି ପଡୁଛି ଭାଉଜଙ୍କର। ଆଉ ସବୁ ଭଲ ତ? ଏତେ ଦିନ ପରେ ଦେଖ, ମୋତେ ଦେଖୁଛ, ଏତେ ଦିନ ପରେ ଖୁସି ଲାଗୁଛି ନା ଦେଖିକି? ତ ଭାଉଜ ଏବେ ସବୁ, ସେ ତ ଆସିକି ପହଞ୍ଚିଲା ଆଉ ଟିକେ ଆଗରୁ। ମୁଁ ସେତେବେଳେ ତ ଭିଡ଼ିଓ ବନେଇ ପାରିନଥିଲି, କାରଣ ଦ୍ୱିପହରେ ଆସିକି ପହଞ୍ଚିଲି, ଖରା ବେଳେ ନା। ତ ଏବେ
ଇଏ ସବୁ ଆଙ୍କର ବେଡିଂ ବହି ବହିକା ମୁଁ ମୋର ହାଲତ ଖରାପ।
ତ ଏବେ ସେଥିପାଇଁ ସବୁ ରଖାରଖି କରିବେ ଏବେ। ତ ସେ ଆଗେ ସାରନ୍ତୁ, ତାପରେ ପରେ କଥା ହେବା। ଆଉ କେତେ କ'ଣ କଥା ସବୁ ଆମର ଗସିପ୍ ଚାଲିବ ଏବେ। ତ ଏଇଠି ଦେଖନ୍ତୁ କି ଦାଦି ଆଉ ନାତୁଣୀ ନା ଜେଜେମା ନାତୁଣୀ ଏଠି ଶୋଇକି ଗେଲ ହେଉଛନ୍ତି। ଆମ ବେବି ଆସିଯାଇଛି, ଦେଖନ୍ତୁ। ମାମା, ସେ ପୁରା ଷ୍ଟାଚୁ, ସେ କିଛି ବୁଝିପାରୁନି। ସେ ଆକ୍ଚୁଆଲି ଏତେ ଦିନ ପରେ ଆସିଲା ନା, ସେ ଯୋଗୁଁ ଆମକୁ କାହାକୁ ଚିହ୍ନି ପାରୁନି। ଚିହ୍ନି ପାରୁନି କି? ହଁ, ଲାଇଟ୍ଟା ବନ୍ଦ କରିଦେ, ଫ୍ଲାସ୍ଟା। ଫ୍ଲାସ୍ ଜଳିଥିଲା ବୋଲି ସେ ଏମିତି ଅନେଇକି ରହିଯାଇଥିଲା ପୁରା। କ'ଣ ଚାଲିଛି ମାମା, କ'ଣ ଚାଲିଛି କୁହ? ଏଇଠି ଦେଖନ୍ତୁ, ଆମ ବେବିର ଖାଦ୍ୟ ଆସିଯାଇଛି। ତା ଖାଦ୍ୟ ଏତିକି, ମାନେ ଚଢ଼େଇ ମାନେ ବି ୟାଠୁ ବେଶୀ ଖାଉଥିବେ। ଆମ ବିଲେଇ ତ ୟାଠୁ ଅଧିକ ଖାଆନ୍ତି। ସେ ଏବେ ଫାଷ୍ଟ ଫାଷ୍ଟ ଖାଉଛି ନା, ତ ତା ଖାଇବା ସେତିକି, ସେ ଏବେ ଖାଇବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 4ଟା। ଆଉ ଏବେ ଆମର ବହୁତ ଜୋର ବର୍ଷା ଉଠେଇକି ଆସିଲାଣି, ଆଉ ପବନ ବି ପୁରା ଜବରଦସ୍ତ ପବନ, ପୁରା ମସ୍ତ ପବନ ଦେଉଛି। ଆଉ ସେଥିପାଇଁ ମା ଏଠି ଦେଖନ୍ତୁ ଚେୟାର ପକେଇ ଆସିକି ବସିଯାଇଛନ୍ତି ଏଠି ଆମ୍ବ ଗଛ ମୂଳରେ। ଏଇଠି ଆମ୍ବ ଗଛ, ଆମେ ଆସିକି ଏଇଠି ବସିଯାଇଛୁ, କାରଣ ଘର ଭିତରେ ଗରମ ହେଉଛି ଆଉ ଏଠି ବାହାରେ ପୁରା ପୁରା ମସ୍ତ ମସ୍ତ ଲାଗୁଛି। ମା ତ ସେଠି ଚେୟାରରେ ବସିଛନ୍ତି, ମୋ ପାଇଁ ଚେୟାର ନାହିଁ, ମୁଁ ଆଉ ଆଣିନଥିଲି। ମୁଁ ଏଠି ତଳେ ବସି ପଡ଼ିଛି, ଗୋଟେ ଇଟା ପକେଇକି ପଥର ଉପରେ ବସି ପଡ଼ିଛି। ଏଠି ବସି ବସି ମା ଗୋଟେ ଆମ୍ବ ପାଇଗଲେଣି। ଆମ୍ବଟା ଦେଖା। ମା ଗୋଟେ ଆମ୍ବ ପାଇଯାଇଛନ୍ତି।
ଏଠି ମା ଆଉ ଆମ ବେବି ବସିଲେ ପବନ ଖାଇବା ପାଇଁ, ଆଉ ମୁଁ ଚାଲିଲି, କାରଣ ଆଉ ବାହାରେ ବେଶୀ ସମୟ ରହିହେବନି। ମୁଁ ଯିବି ଭିତରେ, ଗଲେ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ତାପରେ ଟିକେ ଗୋଟେ ନୋଟ୍ ବି ଲେଖିବାର ଅଛି, ତାକୁ ସାରିବି। ସେଥିପାଇଁ ଆଉ ବେଶୀ ସମୟ ଏଠି ରହିବାନି, ଚାଲନ୍ତୁ ପଳେଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି 7ଟା, ଆଉ ଏବେ ଆମେ ଆସିଛୁ, ଆମେ ଦୁଇ ଜଣ ଆସିଛୁ କିଚେନ୍, ମାନେ ଭାଉଜ ମୁଁ ଆସିଛୁ କିଚେନ୍କୁ। ତ ଆକ୍ଚୁଆଲି ଆଜି ଆମେ ବନେଇବା ହେଉଛି ମକା ଚିପ୍ସ। ତ ସେଇଟା ଏବେ ଛାଣିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖି ଦେଖାଉଛି। ଭାଉଜ କରେଇ ବସେଇ ସାରିଲେଣି, ତାପରେ ତେଲ ପଡ଼ିବ ସେଥିରେ, ତାପରେ ମକା ଚିପ୍ସ ଛଣାଯିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। କରେଇରେ ପଡ଼ିଗଲା ତେଲ, ଆଉ ଏଇଟା ରହିଲା ମକା ଚିପ୍ସ। ଏବେ ତେଲ ଗରମ ହେଲେ ଏଇଟାକୁ ଛାଣିବା, ତାପରେ ଖାଇବା। ଆଉ ମନ ଇଚ୍ଛା ଖାଇବା।
ମନ ଇଚ୍ଛା ଖାଇବା।
ଭାଉଜଙ୍କ ଷ୍ଟାଇଲ୍ ତ ରାସୁ ରାସୁ ସେ ଖାଇବେ ନା କ'ଣ? କେମିତି ଖାଅ ତମେ? ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଛି, ଏଇଠି ପଡ଼ିବ ଏବେ ମକା। ଫୁଟିବ, ଉପରକୁ ଉଠିବ। ହେଇଗଲା, ସାଙ୍ଗେ ସାଙ୍ଗେ ତ ହେଇଗଲା। ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ଏଇଠି ଛାଣିକି ରଖିଲେ, ତାପରେ ଏତିକି ଯେତିକି ସବୁ ଅଛି ସବୁକୁ ଏମିତି ଥରେ ଥରେ କରିକି ପକାଯିବ ତେଲରେ। ସବୁ ତମେ ଖାଇବ, ପେଟ ଅଛି ନା ସେତିକି ଖାଇବା ପାଇଁ।
ଖାଲି ଖାଇନି।
ଏତିକି?
ଅଲଣା ଲାଗିବ, ମୁଁ ସବୁ ପକେଇ।
ଏତିକି?
ହଁ।
ଛାଡ଼ିଦେବେ ଏକାଥରେ।
ହୁଁ। ଏଠୁ ଡାଙ୍ଗ ଡାଙ୍ଗ ଡାଙ୍ଗ।
ଏମିତି ତ ଆଉ
ଏ ହେ। ଲାଲ ପଡ଼ିଗଲା ଲୋ। ନା, ଟିକେ ଖାଲି ଲାଲ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ଥରେ ମାନେ ସେଟା ପକେଇକି ଟ୍ରାଏ କରିଥିଲି, ପଡ଼ିଯାଇଥାନ୍ତା, ଆଉ ଖାଲି ଟିକେ ଭାଉଜ ସମ୍ଭାଳି ନେଲେ। ତ ଏଇଟା ହଉଛି ଯୋଉମାନେ ମାନେ ମତେ କମେଣ୍ଟ ଆସିଥିଲା ଆକ୍ଚୁଆଲି ଗୋଟେ କି ସବୁବେଳେ କିଚେନରେ ଭାଉଜ ରୋଷେଇ କରୁଛନ୍ତି ନହେଲେ ମା, ଆଉ ତମେ ରୋଷେଇ ଶିଖିଛ କି ନାହିଁ?
ଏଇଠୁ ଜାଣି ନେଇଥିବେ ସବୁ।
ଏଇଠୁ ଜାଣିପାରୁଥିବେ ଯେ ମୁଁ ଶିଖିଛି କି ନାହିଁ। ସତ କଥା ହେଲା, ମୋତେ କିଛି ଆସେନି, ରୋଷେଇ ବାସ କିଛି ଆସେନି। ଆଉ ଯଦି ବି ଆସିଥାନ୍ତା, ଯଦି ମୁଁ ଶିଖିଥାନ୍ତି, ମୁଁ ଟୋଟାଲି କରିନଥାନ୍ତି ଜମା। ଏ ଗରମ ଏ ରୋଷେଇ ଘର ଭିତରେ ମୁଁ ଟୋଟାଲି ଆସିନଥାନ୍ତି, ମାଟି ମାରିନଥାନ୍ତି, ମୁଁ କରିନଥାନ୍ତି, କାରଣ ମୁଁ ବହୁତ ବଡ଼ ଠକ। ହେଲା, ଭାଉଜ ଆଉ ମା ଅଛନ୍ତି, ଆଉ ମୋର କରିବା ରୋଷେଇ କରିବା କିଛି ଦରକାର ନାହିଁ। ତ ଚାଲ ଦେଖିବା।
ଆଜି ବୁଢୀ ହେଇଥାନ୍ତା, ପୁରା ନାଲ ପୁରା ହେଇଥାନ୍ତା।
ଏବେ ଦେଖନ୍ତୁ, ଚିପ୍ସ ପୁରା ରେଡି ହେଇସାରିଛି। ଭାଉଜ ଛାଙ୍କି ଦେଇଛନ୍ତି ନା, ସରି, ମୁଁ ମୁଁ ଛାଙ୍କିଛି, ମୁଁ ଛାଙ୍କିଛି, ଭାଉଜ ନୁହଁ ମୁଁ।
ସାଙ୍ଗକୁ ଏଟା ଫ୍ରି।
ଆଉ ତାପରେ ତାର ମସଲା ପଡ଼ିବ, ତା ମସଲା ରହିଛି ଏଇଠି।
ଛାଞ୍ଚ ସେମିତି ପୁରା ପୁରା ନାଲ ପକେଇକି ପୁଡ଼ି ଚିକେନ ଡାଙ୍ଗୁଛୁ ନେଇ।
ସିଏ ରୋଷେଇ କରୁଥିଲା ନା?
ଏଇଟା ମୁଁ ବନେଇଛି, କିଏ ବନେଇଛି କି? ଆଉ ତୁ ଭାଉଜ ନା ଭାଉଜ ବନେଇଛନ୍ତି? ତ ଏବେ ପଡ଼ିଗଲା ମସଲା ସେଥିରେ, ତାପରେ ଚାଲନ୍ତୁ ଖାଇବା। ପକେଇଦବା।
ଆଉ ଅଛି।